ବିୟର ପିଇଲେ, ରାସ୍ତା ଉପରେ ବୋତଲ ଭାଙ୍ଗିଲେ, ଯାହାକୁ ପାରିଲେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ନିଶାରେ ଗାଡ଼ି ମଟର ମଧ୍ୟ ରୋକିଲେ। ଆଉ ଜଣେ ଯୁବତୀ ହୋଇ ମଦ ପିଇ ରାସ୍ତା ଉପରେ ମାତାଲ ହେବାର ଘଟଣା ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଅତି ଛୋଟ ପୋଷାକରେ ଯୁବତୀଙ୍କ ଏଭଳି ଦୃଶ୍ୟ ପଟିଆ ଛକରେ ଦେଖିବାକୁ ମିଳିଥିଲା। ପଟିଆ ବିଗ୍ ବଜାର ଛକଠାରୁ କିଛି ଦୂରରେ ଥିବା ଏକ ବିଦେଶୀ ଠିପି ବନ୍ଦ ମଦ ଦୋକାନ ସମ୍ମୁଖରେ ଏଭଳି ଉନ୍ମତ୍ତ କାଣ୍ଡ ଭିଆଇଛନ୍ତି ଜଣେ ଯୁବତୀ। ପ୍ରାୟ 3ରୁ 4 ଘଣ୍ଟା ଧରି ଏହିଭଳି ନାଟକ ରଚିଥିଲେ ଯୁବତୀ ଜଣକ, ଆଉ ଯାହାକୁ ଦେଖି ସମସ୍ତେ ହତବାକ୍। ବାରମ୍ବାର ସେଠାକୁ ଖବର ପାଇ ପିସିଆର ଆସୁଥିଲେ ସୁଦ୍ଧା ମହିଳା ଷ୍ଟାଫ୍ ନଥିବାରୁ ଫେରି ଯାଉଥିବାର କଥା ମଧ୍ୟ ସ୍ଥାନୀୟ ଲୋକେ କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ତଦନ୍ତ ବେଳେ ସେ ଜଣେ ବିବାହିତା ମହିଳା ଓ ତାଙ୍କର ଏକ ଝିଅ ଥିବା ମଧ୍ୟ କଥା ଜଣାପଡ଼ିଛି ଏବଂ ସେ ଗୋଟିଏ ବେସରକାରୀ କମ୍ପାନୀରେ କାମ କରନ୍ତି। ଆଉ ଏଭଳି ନିଶାରେ ଚୁର୍ ହୋଇ ରାସ୍ତାରେ ଗଡୁଥିଲେ। ଏପରିକି ଜଣେ ପରିବା ବେପାରୀଙ୍କ ପାଖରେ ବସି ଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଶେଷରେ ରାଗିଯାଇ ଚକୋଲେଟ୍ ଡବାକୁ ବି ଫୋପାଡ଼ି ଦେଇଛନ୍ତି, ଆଉ ଯାହାକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଲାଗିଥିଲା ଗହଳି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।